ଶିମିଳିପୁର ପଞ୍ଚାୟତରେ ବଢୁଛି ତୁଷାରଙ୍କ କ୍ରେଜ। ବାଙ୍କୀ ନିକଟସ୍ଥ ଶିମିଳିପୁର ପଞ୍ଚାୟତରେ ପ୍ରଧାନମନ୍ତ୍ରୀଙ୍କ ଗାଁ ଚଲୋ ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ଅଭିଯାନରେ ପଞ୍ଚାୟତର ପ୍ରାୟ 300ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳା ବିଜେପି କର୍ମୀ ଯୋଗ ଦେଇଥିଲେ। ଶିମିଳିପୁର ଗ୍ରାମର ଆରାଧ୍ୟ ଦେବ ସିଦ୍ଧେଶ୍ୱର ମନ୍ଦିରଠାରେ ପୂଜାର୍ଚ୍ଚନା କରି ଗାଁ ଚାଲ ଅଭିଯାନ ଆରମ୍ଭ ବାହାରିଥିଲା। ଏହି କାର୍ଯ୍ୟକ୍ରମରେ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କୁ ଭଲ ପାଉଥିବା କର୍ମୀ ଏବଂ ତାଙ୍କ ହାତମୁଠାକୁ ଟାଣ କରିବା ପାଇଁ ଶିମିଳିପୁର ପଞ୍ଚାୟତର ବହୁ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ପ୍ରଥମେ ଶିମିଳିପୁର, ପରେ ମୁକୁନ୍ଦପୁର, ଚାରିଘେରିଆ ଏବଂ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ କରବର ଗ୍ରାମର ଘରକୁ ଘର ବୁଲି ପ୍ରଧାନମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନ ଉପରେ ସାଧାରଣ ଲୋକଙ୍କୁ ଏକ ପୃଷ୍ଠା ସମ୍ବଳିତ ପ୍ରଚାରପତ୍ର ଦେଇ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକୁ ବୁଝାଇଥିଲେ।
ଆଜ୍ଞା, କେତେ ସଫଳ ମିଳୁଛି କି ବିଫଳ ମିଳୁଛି, ଆପଣମାନେ ତ ରେଗୁଲାର ଦେଖୁଛନ୍ତି। ଆପଣମାନଙ୍କର ପ୍ରିଣ୍ଟ ମିଡିଆ ଆଉ ଇଲେକ୍ଟ୍ରୋନିକ୍ସ ମିଡିଆ ବନ୍ଧୁମାନେ ପ୍ରତି ପଞ୍ଚାୟତ ଯୋଉ ଚାଲିଛି, ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଯୋଉଭଳି ଭାବରେ ସମର୍ଥନ ଅଛି, ନିଶ୍ଚିତ ଭାବରେ ଏଥିରୁ ବାରି ହେଉଛି ବାଙ୍କିରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହବ। ଭାରତୀୟ ଜନତା ପାର୍ଟିର ଏଠି ନିଶ୍ଚିତ ଭାବରେ ବିଧାୟକ ଆଉ କଟକ ଜିଲ୍ଲା, କଟକ ଲୋକସଭାରେ ମଧ୍ୟ ସାଂସଦ ପ୍ରାର୍ଥୀ ଏଥର ନିଶ୍ଚିତ ଭାବରେ ଜିତିବେ। ଓଡ଼ିଶାରେ ମଧ୍ୟ ବିଜେପି ସରକାର କରିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସବୁ ଗ୍ୟାରେଣ୍ଟି, ଯୋଉ କଥା ଯୋଉ ଦିଆହେଇଛି, ଆମେ ଲିଫଲେଟ ଦଉଛୁ, କୋଉ କୋଉ ଯୋଜନା ସବୁ ଗରିବ ମା ଭଉଣୀ ମାନଙ୍କ ପାଖରେ ପହଞ୍ଚିବାର କଥା, ସେ ଯୋଜନାକୁ ଆଜି ଆମେ ଆସିକି ଲୋକମାନଙ୍କୁ ବୁଝାଉଛୁ। ଆଉ ମୋଦିଙ୍କର ଗ୍ୟାରେଣ୍ଟି, କୌଣସି ଲୋକଙ୍କ ଘରେ ମାନେ ଚାଳ ଘର କୌଣସି ରହିବ ନାହିଁ, ସମସ୍ତଙ୍କର ଛାତ ଘର, ସମସ୍ତଙ୍କ ମୁଣ୍ଡ ଉପରେ ଛାତଟିଏ ରହିବ। ପଲ୍ଲୀରୁ ସହର ପର୍ଯ୍ୟନ୍ତ ସବୁ ପ୍ରକାର ଲୋକଙ୍କୁ ସୁବିଧା କିଭଳି ପାଇପାରିବେ, ସେ ଯୋଜନା ମୋଦିଙ୍କର ହଉଛି। ସେ ଯୋଉ ଗ୍ୟାରେଣ୍ଟି କାର୍ଡ ଭିତରେ ସବୁ ଯୋଜନା ଉଲ୍ଲେଖ ଅଛି। ଆମେ ସବୁ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ବୁଝାଉଛୁ। ନିଶ୍ଚିତ ଭାବରେ 2024 ଆଉ ମାସ ଉପରେ ଯୋଉ ଇଲେକ୍ସନ ଆସୁଛି, ସେ ଇଲେକ୍ସନରେ ସାଧାରଣ ନିର୍ବାଚନ ନିଶ୍ଚିତ ଭାବରେ ବାଙ୍କୀ ପରିବର୍ତ୍ତନ, ଓଡ଼ିଶା ମଧ୍ୟ ପରିବର୍ତ୍ତନ ହେବ।
ମୋଦିଙ୍କର ଯୋଉ ରୂପାନ୍ତରିତ ସବୁ ପ୍ରୋଜେକ୍ଟକୁ ଲୋକମାନଙ୍କ ପାଖରେ ପହଞ୍ଚିବୁ। ଗ୍ରାମାଞ୍ଚଳର ଶେଷ ପର୍ଯ୍ୟନ୍ତ ଯୋଉ ଲୋକମାନେ ଅଛନ୍ତି, ପୁରା ଶେଷ ସ୍ତରରେ ସେମାନଙ୍କ ପାଖରେ ସୁବିଧା ପହଞ୍ଚିଲା ବା ନ ପହଞ୍ଚିଲା ତା ବିଷୟରେ ତର୍ଜମା କରିବୁ। ଘରୁ ଘର ସେଥିପାଇଁ ଆମେ ବୁଲୁଛୁ, ଦୁଆର ଦୁଆର ଲୋକମାନଙ୍କର ସମସ୍ୟା ଉପରେ ଆଲୋଚନା କରୁଛୁ। ଆଉ ଏ ଯୋଉ ସରକାର 5T ଯୋଜନା ନାଁରେ ଲୋକମାନଙ୍କୁ ଠକୁଛି, ସ୍ମାର୍ଟ ପୋଖରୀ କରୁଛି, ସ୍ମାର୍ଟ କଲେଜ କରୁଛି, ସ୍ମାର୍ଟ ସ୍କୁଲ କରୁଛି, ଆଉ ଲୋକମାନଙ୍କ ପାଇଁ ଜଣେ ବେଗ ପାଇଁ 13,900 ଟଙ୍କା ଖର୍ଚ୍ଚ କରୁଛି। ତାମିଲନାଡୁ ସେ ଝୋଟ ବେଗ ଆସୁଛି। କାଲି ଡିକ୍ଲେୟାର କରିଛି ମହିଳାମାନଙ୍କ ଗ୍ରୁପକୁ 1000 ଟଙ୍କା ଲେଖାଏଁ ପ୍ରତି ମେମ୍ବରକୁ ଦିଆହବ ଶାଢୀ ପାଇଁ, ସହରାଞ୍ଚଳ ମହିଳାମାନଙ୍କୁ ଦିଆହବ ଗ୍ରୁପର ମହିଳାମାନଙ୍କୁ 2000 ଲେଖାଏଁ ବ୍ଲେଜର ପାଇଁ। ଏଇ ଯୋଉ ଚିରିକୁଟି ଦେଇକି ଲୋକମାନଙ୍କୁ ଠକୁଛି, ସବୁ କ୍ଷେତ୍ରରେ ଦୁର୍ନୀତି ଭ୍ରଷ୍ଟାଚାର 14 ବର୍ଷ ଭିତରେ ପୁରା ତଳକୁ ପଳେଇଲାଣି ଓଡ଼ିଶା ଏବଂ କରଜରେ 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 ବ୍ୟାଧିଗ୍ରସ୍ତ କରଜ ହେଇଗଲାଣି। ମାନେ ତାକୁ ବିରୋଧ କରି ମୋଦିଙ୍କର ଯୋଉ ନୂଆ ନୂଆ ଯୋଜନା ହେଇଛି, ଘର ଘର କି ଜଲ ଯୋଜନା, ବାସଗୃହ ଯୋଜନା, ପୁଣି ଆହୁରି 2 କୋଟି ବାସଗୃହ ଲୋକମାନେ ପହଞ୍ଚିଲେ ବୋଲି ମୋଦି ଘୋଷଣା କରିସାରିଲେଣି। 8 ନିୟୁତ ପାଇଖାନା ଆମେ ଦେଇଛୁ। ଏଇସବୁ ଯୋଜନା ଗୁଡାକୁ ଆମେ ଲୋକମାନଙ୍କ ଭିତରେ ଡାଇରେକ୍ଟ ପ୍ରଚାର କରୁଛୁ ବୁଲି ବୁଲି ଯେ ଯୋଜନା ସବୁ ଆମର। ଏ ସରକାର ଏଗୁଡାକ ସବୁ ଭଣ୍ଡ ପ୍ରବଚନ କରିକି ଲୋକମାନଙ୍କୁ ଭଣ୍ଡେଇକି ଭୋଟ ଦଉଛି। ଖାଲି ଇଏ ହଉଛି କଣ କରୁଛି, ନେଉଳକୁ ଯଦି ଅଫିମ ଦେଇକି ଟଣାଯାଏ, ଇଏ ଅଫିମ ଟିକେ ଟିକେ ଦେଇକି ନେଉଳ ଭଳିଆ ଏସବୁ ଗ୍ରୁପ ମାନଙ୍କୁ ଟାଣି ଏ ପ୍ରହସନ ଯୋଉ ଚଲେଇଛି, ଏ ପ୍ରହସନ ବିରୋଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ ଏଠାରେ। ଆଜ୍ଞା, ଖୋଳ ଦେଖିଲା ବେଳକୁ ବିଜୁ ଜନତା ଦଳ, ବଳ ଦେଖିଲା ବେଳକୁ ନରେନ୍ଦ୍ର ମୋଦିଙ୍କ ବଳ, ଜଳ ଦେଖିଲା ବେଳକୁ ନରେନ୍ଦ୍ର ମୋଦିଙ୍କର ଜଳ। ଇଏ ଆଜ୍ଞା ବିପରୀତ ଫଳ। ଏ ଶାସନ ପୁରା କରିଦେବେ ଏଥରକ ଆଜ୍ଞା ଅଚଳ। ଇଏ ବର୍ତ୍ତମାନ ହବ ଟଳମଳ। ଇଏ ଆଜ୍ଞା ବାଙ୍କିର ଦେହକୁ ବଳ, ଏ ଜନସାଧାରଣ ହେଲେ ବାଙ୍କିର ଦେହକୁ ବଳ।
ଏହି କାର୍ଯ୍ୟକ୍ରମରେ ସରୋଜ କୁମାର ମତଗଜ ସିଂ, ଆଇନଜୀବୀ ଦେବାଶିଷ ମାନସିଂ, ଜଗନ୍ନାଥ ପରିଡ଼ା, ଜୟନ୍ତ କୁମାର ବେଉରା, ପ୍ରମୋଦ ବିଶୋଇ, ରାଧାମୋହନ ସ୍ୱାଇଁ, ଭାରତୀ ଦଳେଇ, ରେଣୁବାଳା ସ୍ୱାଇଁ, ତପୋଇ ମନ୍ତ୍ରୀ, କବି ସାହୁ, ଲିପିନା ପରିଡ଼ା, ସେବତୀ ନାୟକ, ତିଲୋତ୍ତମା ନାୟକ, ନିର୍ମଳା ଭୂଇଁଆ, ସାବିତ୍ରୀ ସ୍ୱାଇଁ, ପ୍ରଫୁଲ୍ଲ ବେହେରା, ସଜନୀ ନାୟକ, ସରୋଜିନୀ ବିଶ୍ୱାଳ, ଶୈଳବାଳା ବାରିକଙ୍କ ସମେତ ଶତାଧିକ ମହିଳା ଏବଂ ପୁରୁଷ ବିଜେପି କର୍ମୀ ଯୋଗ ଦେଇଥିଲେ। ଡମପଡ଼ାରୁ ସୁବ୍ରତ କୁମାର ନାୟକ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.